କାଇଁ?
ହେଇ।
ଖାଉଛୁ?
ହେଇ।
ଭଲ ଲାଗୁଛି? ହଁ।
ବଢିଆ ହେଇଛି।
ଟମାଟୋ ସସ୍, ଚିଲି ସସ୍ ଲଗେଇ ଖାଇବ। ମାମା ଦୁଇଟା ଗୁଲୁଗୁଲା କ'ଣ ଥୋଇଛି ତା କତିରେ ନା?
ଗୁଲୁଗୁଲା ନୁହଁ।
ଏ ଆଳୁ ଚପ୍। ଏମିତି କ'ଣ ଆଳୁ ଚପ୍ ହେଲା ଆଜି?
ନହେଲେ ବଳିଲା ଆଳୁରେ ଟିକେ, ଆଳୁ ଏତେ ଖଣ୍ଡ ବଳିଲା, ଗୋଳେଇକିନି ଛାଣିକି ଶୋଇଲା ଆଉ ଖାଇଦେଲେ ଗଲା କଣ?
ହୁଁ?
ଖାଇଦେଲେ ଗଲା ଆଉ।
ମୁଁ ପଢୁଥିଲି, ଉଠି ଯାଇଛି।
ପଢୁଥିଲୁ, ଉଠି ପଳେଇ ଆଇଲୁ ଖାଇବାକୁ ବ୍ରେଡ୍ ଚପ୍ ଦେଖିକି। ଏ ବ୍ରେଡ୍ ଚପ୍ ଦେଖିକି ଉଠି ପଳେଇ ଯାଉଛି ପାଠ ପଢ଼ା ଛାଡ଼ିକି।
ଆଉ ବ୍ରେଡ୍ ଚପ୍ ମୋ ଜୀବନ, ମୁଁ ଖାଇବି ବ୍ରେଡ୍ ଚପ୍, ମତେ ବଢିଆ ଲାଗେ।
ହଁ,
ହଁ, କେମିତି ଲାଗୁଛି? ଟେଷ୍ଟ ଲାଗୁଛି?
ହୁଁ।
ହୁଁ।
ବଢିଆ ହେଇଛି।
ହୁଁ।
କେମିତି କାମ କଲେନି?
ଏକ ନମ୍ବର।
ଏକ ନମ୍ବର।
ହୁଁ, ତୋ ମାମା କରିବ ଦୋକାନ ତ ଏମିତି କରିପାରିବନି ଆଉ।
ଭଲ ହେଇଛି?
ହଁ, ବଢ଼ିଆ ହେଇଛି। ହୁଁ।
କେମିତି ହେଇଛି? ହୁଁ।
ହୁଁ। ଅଧା ପାଠ ପଢା ଛାଡି ଯାଇଛି, ଗଣିତ କରୁଥିଲି। ବିଜ୍ଞାନ ସରିଗଲା, ଗଣିତ କରୁଥିଲି, ଉଠିକି ଆଇଛି ବ୍ରେଡ୍ ଚପ୍।
ଖାଇକି ଯାଇ କରିବୁ।
ଆଉ କଣ ଟିଭି ଦେଖିବୁ?
ନା, ଯୋଉ ଖାଇକି ଯାଇ ପାଠ
ଖାଲି ସ୍କୁଲ ଅଛି, ପାଠ କରିବାକୁ ପଡିବ।
ହୁଁ, ସ୍କୁଲ ଯାଇ ପାଠ କରିବୁ, ଖାଇଦେଇକି ଯାଇ ପାଠ। ବଢ଼ିଆ ହେଇଛି ବ୍ରେଡ୍ ଚପ୍ଟା। ରଶ୍ମି ସବୁ ପ୍ରକାର ଆଇଟମ୍ ଜାଣିଛି, ହେଲା ଦେହ ପା ଟିକେ ଖରାପ ହେଇଯାଉଛି ତ ସେଥିପାଇଁ କରିପାରୁନି ଆଉ। କ'ଣ ଖାଇବୁ କିଛି? କେମିତିଆ କ'ଣ ହେଇଛି କିଛି କହୁନୁ।
ମୁଁ କରିଛି, ମୁଁ କ'ଣ କହିବି?
ତୁ କରିବୁ ବୋଲି କହିବୁ।
ତମେ କହିବ ନା ଆଉ।
ଆମେ ତ କହୁଛୁ ଭଲ ହେଇଛି।
ଭଲ ହେଇଛି।
ହୁଁ, ତୋର କ'ଣ?
ବଢିଆ ହେଇଛି।
ଖାଇବ?
ବଢିଆ ହେଇଛି।
ସନ୍ଧ୍ୟାବେଳେ ଟିଫିନ୍ ଆଉ ନା କ'ଣ?
ହୁଁ।
ଆଉ ଖାଇଲେ ରାତିରେ ଶୋଇପଡ଼ିବ ଆଉ।
ହୁଁ?
ଏଇଆକୁ ତ ଏଇ ସ୍ନାକ୍ସକୁ ଖାଇକି ତ ରାତିରେ ଶୋଇପଡ଼ିବ ଆଉ।
ହୁଁ। ଆଉ କିଛି ଖାଇବନି, ଏଇଆକୁ ଖାଇଦବ। ହୁଁ।
ରାତିରେ ଏ ଆମର ଯଦି କରିକି ଏଇଭଳିଆ ଖାଇବୁ, ତାହେଲେ ଜମା ଆଉ କିଛି ରାତିରେ ହବନି, ଶୋଇପଡ଼ିବୁ। ଆଉ ଖାଇଛୁ, ପାଣି ପିଇକି ଢୋକ ଢୋକ ସମସ୍ତେ ଗୋଟେ ପାଣି ପିଇଦେବେ, ଶୋଇପଡ଼ିବୁ। ବଢ଼ିଆ ମୁଡ଼ମୁଡ଼ିଆ ହେଇଛି।
ହୁଁ।
ବଢ଼ିଆ ମୁଡ଼ମୁଡ଼ିଆ ହେଇଛି।
ମାମା କରିଛି ଆଉ ମୁଡ଼ୁମୁଡ଼ିଆ ହବନି? ଆଉ ବଢ଼ିଆ ମୁଡ଼ୁମୁଡ଼ିଆ କରୁଛି ଆଉ ନା କ'ଣ ସବୁ ଭାଗ ମାପ ଦଉଛୁ ତୁ? କେମିତି କ'ଣ ଭାଗ କରୁଛୁ? ଭାଗ ଫାଗ କ'ଣ ଦଉଛୁ? କ'ଣ ସବୁ ଏଥିରେ ଦେଇଛୁ?
ବାଗ ମାପ ନଦେଲେ ଭଲ ହବନି, ଭଲ ହବନି।
କ'ଣ କ'ଣ ସବୁ ସେଥିରେ ଦେଇଛୁ? ଭଲ ଏତେ ବଢ଼ିଆ ହେଇଛି, ପୁରା ଏକଦମ ଖାସ୍ତା।
ଆଳୁ ତାକୁ ଭଲକିନି ମାନେ ଇଏ ହେଲା, କଷା ହେଲା, ତାପରେ ତା ଦେହରେ ଦିଆ ହେଇକି
ସେଠି ଗରମ ହେଇଥିଲା।
ବେସନ।
ବେସନ ଦିଆହେଇଛି।
ଗୋଳା ହେଇକିନି ବେସନ ଟିକେ କର୍ଣ୍ଣଫ୍ଲୋର୍ ପକେଇଦବ, ସେଟା ମୁସମୁସ କରେଇବ।
କର୍ଣ୍ଣଫ୍ଲୋର।
ମୁଁ ପକେଇଛି।
ପକେଇଛ, ବଢ଼ିଆ, ସେଇଥିପାଇଁ ବଢ଼ିଆ ଲାଗୁଛି ଆଉ।
ଖାଇଦେ। ତୋର ତ ଏଇ ସବୁ ଫାଷ୍ଟଫୁଡ଼ ଆଇଟମ୍ ଦରକାର ଆଉ।
ମୋର ନା ହେଲା।
ଆଳୁ ଚପ୍ ଟିକେ ଟେଷ୍ଟ କରିବା।
ମୁଁ ଖାଇ ଖାଇକିରି
ବଢ଼ିଆ ହେଇଛି ଆଳୁ ଚପ୍।
ମୁଁ ଖାଇ ଖାଇକିରି ମୋଟା ହେଇଗଲିଣି, କିନ୍ତୁ ଛାଡୁନି।
ହଁ।
ଛୋଟ ପିଲା ଏତେ ଫାଷ୍ଟଫୁଡ଼ ଖାଇବା କଥା ନୁହଁ।
ମୋଟା ହେଇଗଲିଣି ମୁଁ।
ତୁ ସସ୍ ମଗେଇଥିଲୁ ନା?
ହଁ, ଖାଉଛି ଆମର
ତୋ ଟମାଟୋ ସସ୍ ସେମିତି ଥୁଆ ହେଇଛି, ହାତ ମରା ହେଇନି।
ଖାଉଛି ବା, ଖାଇବା।
ଖାଉଛୁ?
ଖାଉଛି।
ତମ ଖାଉନ?
ହୁଁ।
ତମେ ଖାଉନା? ବଢ଼ିଆ ହେଇଛି।
ହୁଁ?
ବଢ଼ିଆ ବଢ଼ିଆ ବଢ଼ିଆ, ସବୁଠୁ ବଢ଼ିଆ ହେଇଛି।
ଆଉ ତୁ କହିଲୁ ବର୍ଷା ପାଗରେ ମାମା ଟିକେ ବ୍ରେଡ୍ ଚପ୍ କରିବ, ବ୍ରେଡ୍ ଚପ୍ ମାମା କଲା, ଆଉ ଭଲ ହବନି? ହୁଁ?
ହଁ।
ବର୍ଷା ପାଗରେ ଖାଇବୁ କହିଲୁ, ବର୍ଷା ପାଗରେ ବନେଇଲା ମାମା।
ବାହାରୁ କିଣିବା ଅପେକ୍ଷା
ଘରେ ବନେଇ ଖାଇବ।
ଘରେ ବନେଇ ଖାଇବା ଭଲ।
ବଢିଆ।
ଘରେ ତ ବହୁତ ବଢ଼ିଆ କରୁଛି, ସୁନ୍ଦର। ଦୋକାନରେ ବି ଏମିତି ହବନି।
ହଁ, ବାହାରେ ବର୍ଷା ଦିନ ମାଛି ମଶା ବସୁଛନ୍ତି, ରୋଗକୁ କିଣିବ।
ବାହାର ଜିନିଷ ଜମା ଖାଇବା କଥା ନୁହେଁ।
ତୁ ଯାହା କର, ତୋ ରୋଷେଇଟା ଛାଡ଼ିବ।
ନା, ଛାଡ଼ିବ ଯେ, କିନ୍ତୁ ବାହାରେ ହେଇକି କ'ଣ ବର୍ଷା ଦିନ।
ତୁ ଯେତେ ପ୍ରକାର ଆଇଟମ୍, ଯୋଉ ଆଇଟମ୍ କଲେ ବି ସେଇଟା ଟେଷ୍ଟଫୁଲ୍ ହବ।
ମୋ ମଉସା ମଉସୀ ମୋ ଦେଖା।
ତୋ ରୋଷେଇ ତ ଯିଏ ଖାଇଛି ସେ ତ ସମସ୍ତେ ଭଲ କହୁଛନ୍ତି, କିଏ ଆଉ ଖରାପ କହୁଛି? ତୋ ରୋଷେଇଟା ଏକଦମ ଏକ ନମ୍ବର।
ହେଇ, ତାଙ୍କ ହାତ ରନ୍ଧା ଯିଏ ଖାଇଛନ୍ତି, ମୋ ମାଉସୀ ହଉ କି ମୋ ମଉସା ହୁଅନ୍ତୁ କି ମୋ ଅଜା ହୁଅନ୍ତୁ, ଯିଏ ଖାଇଛନ୍ତି, ମୋ ମାଉସୀ ତ ଆଗେ କହିବେ, କି ହାତ ପାଇଛୁ, ମତେ କାଟିକି ଦେଇ ଦଉନୁ। ମାମା କହିବେ, ମତେ କାଟିକି ଦେଇ ଦଉନୁ। ମୋ ମାଉସୀ କାଟିକି ଦେଇ ଦଉନୁ, କି ଭଳିଆ ହାତ ପାଇଛୁ।
ତୋ ଟମାଟୋ ସସ୍ ରହିଲା, ଟମାଟୋ ସସ୍।
ଖାଉନା ତମେ ଟିକେ।
ତୁ ଖାଇଦେ, ମିଠା ଲାଗୁଛି, ମିଠା ଲାଗୁଛି, ଖାଇ ହବନି, ଖାଇଦେ।
ଏତେ ଲଙ୍କା କରନା, ଲଙ୍ଗ ହେଇଯିବ।
ରୁହ, ରୁହ, ରୁହ। କାଟିଦେଲ ଆଉ।